ସେ ଆଜି ଆସିଛି ମେଡ଼ିକାଲ, ଆସିଛି ଇଞ୍ଜେକ୍ସନ୍ ନେବା ପାଇଁ। ତା ଦେହ ବହୁତ ଖରାପ ଅଛି। ଆଦି, ବାବୁ, ଆଦି ଆସିଛି ଆଜି ଇଞ୍ଜେକ୍ସନ୍ ନେବ। ସେ ଜାଣିପାରୁନି ଆଜି। ତିତି, ସେ ବାହାରେ ଭାବୁଛି କ'ଣ ଅଛି ବୋଲି ଯେ ଅନଉଛି ଖାଲି ବାହାରକୁ। ଇଞ୍ଜେକ୍ସନ୍ ଦେବା କଥା ତାର ଆଜି ଟୋଟାଲ ବି ମନେ ନାହିଁ। ସେ ଭାବୁଛି ଖେଳିବା ପାଇଁ ଆସିଛି ଆଜି। ଆଉ ସେ ଜାଣି ଯେ ଇଞ୍ଜେକ୍ସନ୍ ନେବ ବୋଲି ଆଜି।
କୋଉଠି ଆସିଛି? ତାକୁ ଏଇଭଳିଆ ଗୋଟେ ଦରକାର।
ହୁଁ, ହଲଟେଲେ ଖେଳିବ ଆଉ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ, ଛାଡ଼ିଦବୁ।
ପଳଉଛି।
ରଖାଏ ପିଟିବେ।
ସେ ପଳଉଛି, ଏତେ ସାହସ ଦେଖୁନ। ରହ, ଏଇନା ଇଞ୍ଜେକ୍ସନ୍ ଦିଆହବ ବାବା ତୁମକୁ। ସେ ପୁରା ଭଲସେ ଚାଲିଲାଣି, ଆଉ ଗୁରୁଣ୍ଡୁନି, ଭଲସେ ଚାଲିଲାଣି। ଏଇଟା ସକ୍ସଟା ପିନ୍ଧିଛି ତ ଗୋଡ଼ ସ୍ଲିପ୍ ଖାଉଛି।
କହିଲା ଓଲୋ ଓଲୋ, ସଇଲା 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 ଲୋ। ଏ ସରିଗଲା ତ, ସଇଲା।
ଆଗକୁ ଆଣ।
ଭଲ।
ସେ ତୁମକୁ ଦେଖିବାକୁ ବେଶୀ କାନ୍ଦୁଛି। ଓ ବାବା, ତୁମକୁ ଯେତିକି କଷ୍ଟ ହେଲା ବାବା, ମତେ ସେତିକି କଷ୍ଟ ହେଇଛି। ନାଇଁ ଧନ, କାନ୍ଦନି ବାବା, ଭଲ ହେଇଯିବ। ଏବେ ସରିଗଲା ତାର। ଏଇନା 12 ଦିନ କେମିତି ନେବ, ମୋତେ ଟେନସନ୍ ଲାଗିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ତାର ଜେଜେଙ୍କର କ୍ଲିନିକ୍ଟା। ସେ ଆସିଥିଲା ଇଞ୍ଜେକ୍ସନ୍ ନେବା ପାଇଁ। ତାର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ସେ ଇଞ୍ଜେକ୍ସନ୍ ନେବା ପାଇଁ ଆସିଥିଲା। ଏଇଖିଣା 12 ଦିନ ସେ ପୁରା 12ଟା ଇଞ୍ଜେକ୍ସନ୍ ନେବ। ତା ଦେହ ବହୁତ ଖରାପ ହେଇଯାଇଛି। ଏଇଟା ତା ଜେଜେଙ୍କର କ୍ଲିନିକ୍ଟା। ପ୍ଲିଜ୍ ତା ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ ମାନେ। ବହୁତ ମାତ୍ରାରେ ସେୟାର କରନ୍ତୁ, ତାକୁ ସପୋର୍ଟ କରନ୍ତୁ।